ଯେଉଁମାନେ ନେପାଳ ଯାଉନାହାନ୍ତି, ବର୍ଡର ଟଚ୍ କରିନାହାନ୍ତି, ସେଇମାନେ ଘରେ ବସିକି ୟୁଟ୍ୟୁବ ଖୋଲିକି ବା ନ୍ୟୁଜ୍ ମାଧ୍ୟମରେ ଭ୍ରମିତ କରୁଛନ୍ତି। ଦୟାକରି ଅନୁରୋଧ କରୁଛି, ଏଭଳି ଭ୍ରମିତ କରନ୍ତୁ ନାହିଁ, ଲୋକଙ୍କୁ ଭୁଆ ବୁଲାନ୍ତୁ ନାହିଁ ଆଜ୍ଞା। ଆମେ ନେପାଳ ଯାଇକି ଆସିଲୁ, ମାତ୍ର ଆଜି ଗୋଟେ ଦିନ ହେଇଛି। କାଲି ଆମେ ପହଞ୍ଚିଲୁ ଆସିକି ଭାରତ ଓଡ଼ିଶାରେ ପହଞ୍ଚିଲୁ। ନେପାଳ ବହୁତ ବଢ଼ିଆ ଦେଶ ଆଜ୍ଞା, ଆପଣ ଯାଆନ୍ତୁ, ପରିଷ୍କାର ପୁରା, ଆପଣ ଆସିବାକୁ ମନ ହେବନି। 7 ଡିଗ୍ରୀ ଅଛି ସେଠି ଏଇପଟ ଟେମ୍ପରେଚର, ଥଣ୍ଡା ମୌସମ ଅଛି, ଆପଣ ଯାଇପାରିବେ। ନମସ୍କାର, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତର ପଡ଼ୋଶୀ ଦେଶ ଯିଏକି ନେପାଳ, ଯେଉଁମାନେ ୟୁଟ୍ୟୁବର ଅଛନ୍ତି ବା ଯେଉଁମାନେ ମେସେଜ ଦେଉଛନ୍ତି, କିଛି ମିଡ଼ିଆରେ ହେଉଛି ନ୍ୟୁଜ୍ ଯେ ନେପାଳ ଗଲେ ନୂଆ ସରକାର ଯେଉଁ ଆସିଛନ୍ତି, ବାଲେନ ଶାହ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ନୂଆ ନିୟମ ଆଣିଛନ୍ତି ଯେ ପାସପୋର୍ଟ ନହେଲେ ସେମାନେ ନେପାଳ ଯାଇପାରିବେ ନାହିଁ ଏବଂ ଭାରତରୁ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କୁ ହଇରାଣ କରୁଛନ୍ତି। କେଉଁଠି ନା କେଉଁଠି ଗୋଟେ ଭୁଲ ମେସେଜ ଦିଆଯାଉଛି ଏବଂ ଭାରତବାସୀଙ୍କୁ ଭ୍ରମିତ କରାଯାଉଛି। କହିବାର କାରଣ ହେଲା, ଆମେ 20 ତାରିଖ ଗୋଟେ ନେପାଳ ଯାଇଥିଲୁ, 27 ତାରିଖ ଦିନ ଆମେ ଫେରିଲୁ। କିଛି ଆଜ୍ଞା ସେମିତି କିଛି ନାହିଁ। ନେପାଳ ବହୁତ ସୁନ୍ଦର ଦେଶ, ଆପଣ ଯାଆନ୍ତୁ, ଆମର ପଡ଼ୋଶୀ ଦେଶ। ସେଠି ଲୋକମାନେ ବହୁତ ସୁନ୍ଦର ଲୋକ, ସୁନ୍ଦର ବ୍ୟବହାର ବି। ଏବଂ ଯେଉଁ କଥା କୁହାଯାଉଛି ଯେ ପରିଷ୍କାର ହିସାବରେ ଯଦି ଦେଖାଯିବ, ତାଠୁ ପରିଷ୍କାର ଦେଶ ମୁଁ ଭାବୁଛି, ମୁଁ ବିଭିନ୍ନ କେଉଁ ଦେଶକୁ ଯାଇନି, କିନ୍ତୁ ଇଣ୍ଡିଆ ପାଖରେ ଯେହେତୁ ଭାରତ ପାଖରେ ପଡ଼ୋଶୀ ଦେଶ, ଆମ ଭାରତରେ ଯେଉଁଭଳିଆ ଦେଖନ୍ତୁ, ଓଡ଼ିଶା ଦେଖି ଆମର ଓଡ଼ିଶାରେ ଆମେ ଯାଇଥିଲୁ, ଓଡ଼ିଶା ଛୋଟିଆ ଦେଖିଗଲେ ଭାରତର ଗୋଟେ ଛୋଟିଆ ରାଜ୍ୟ ଭାରତର ଓଡ଼ିଶା, ଓଡ଼ିଶାଠୁ ଆଜ୍ଞା ଛୋଟ ହବ। ସେ ଗୋଟେ ଦେଶ ହେଇପାରେ ନେପାଳ ଦେଶ, କିନ୍ତୁ ଓଡ଼ିଶାଠୁ ଛୋଟ ଦେଶ। ଯେତିକି ଏରିଆ ତାର ଅଛି ଓଡ଼ିଶାରୁ ଛୋଟ ହେଇପାରେ, କିନ୍ତୁ ଏତେ ପରିଷ୍କାର ଆଜ୍ଞା। ଆମର ଏଠି ଲେଖା ହେଲା ପରେ ବି ଏଠା ପରିଷ୍କାର କରନ୍ତୁ ନାହିଁ, କିଛି ଅଭଦ୍ର ଅଛନ୍ତି ସେଠି ପରିଷ୍କାର କରିବେ ଏବଂ କୁହାଯାଇଥିବ ଟ୍ରାଫିକ ନିୟମ ମାନନ୍ତୁ, ମାନୁନଥିବେ ଏବଂ ଏଠି ଅପରିଷ୍କାର କରନ୍ତୁନି, ସେଠି ପତ୍ର ପକାଉଥିବେ ଖାଇକି, ଡଷ୍ଟବିନ୍ ଥିବ, ଡଷ୍ଟବିନ୍ ପାଖରେ ପକେଇବେନି। କିନ୍ତୁ ସେଠି ଆଜ୍ଞା ସେମିତି ନାହିଁ, ପୁରା ପରିଷ୍କାର ଦେଶ। ଏବଂ ଆପଣ ଭାବିବେନି ଯେ ଆମେ ଭାବିବେ ଆପଣ ଯେ କୋଉଠି ଆମେ ପଳେଇ ଆସିଲୁ। ମାନେ ଆପଣ ଓଡ଼ିଶାରୁ ଯାଇଥିବେ, ଆପଣ ସେ ରାସ୍ତା ଉପରେ ଯେମିତି କୁହନ୍ତିନି ଭାତ ରଖିକି ଖାଇଦେବେ, ସେଇଭଳିଆ ଆଜ୍ଞା ପରିଷ୍କାର ଅଛି। ଏବଂ ଯେଉଁ ପରିଷ୍କାର କଥା ହଉ ବା ଯେକୌଣସି ନିୟମ ଡଷ୍ଟବିନ୍ ପକେଇବା କଥା ହଉ, ସମସ୍ତେ ନିୟମ ମାନୁଛନ୍ତି। ଯେଉଁ କହୁଛନ୍ତି ଓଡ଼ିଶାରେ କିଛି ଲୋକ ବାହାରୁ ଆସିକି ବାହାର ରାଜ୍ୟରୁ ଖରାପ କରିଦେଲେ ମାର୍କେଟକୁ, ଭୁବନେଶ୍ୱର ସ୍ମାର୍ଟ ସିଟି ଖରାପ କରିଦେଲେ, ଇଏ କରିଦେଲେ, ଆଜ୍ଞା ସେଠି ବି ବହୁତ ରାଜ୍ୟ ଲୋକ ଅଛନ୍ତି। ସେଠି ବିହାର ଅଛନ୍ତି, ଓଡ଼ିଶାର ଅଛନ୍ତି, ବଙ୍ଗାଳ ଅଛନ୍ତି। ସେଠି ଆଜ୍ଞା କିଛି କରିପାରୁନାହାନ୍ତି। ସେଠି କରିପାରୁନାହାନ୍ତି ଏଥିପାଇଁ ଆଜ୍ଞା ସେଠି ସରକାର କଡ଼ାକଡ଼ି କରିଛି, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛି। ସେଠି ଯେଉଁ ନେପାଳ ଯେଉଁ କୁହାଗଲେ ଆମର ଯେମିତି ବିଏମସି, ସେଠି ନେପାଳ ଯେ ମ୍ୟୁନିସିପାଲିଟି ଅଛି, ସେ ଗୁରୁତ୍ୱ ଦେଇଛି। ଯେଉଁମାନେ ଅପରିଷ୍କାର କରିବେ ବା ରାସ୍ତା କଡ଼ରେ ଗାଡ଼ି ଠିଆ କରିବେ, ନୋ ପାର୍କିଂରେ ଠିଆ କରିବେ, କଡ଼ାକଡ଼ି ଆକ୍ସନ ନିଆଯାଉଛି। ଆମର ଏଠି ଆଜ୍ଞା ସକାଳେ ଆକ୍ସନ କଥା କୁହାଯିବ, ସନ୍ଧ୍ୟାବେଳକୁ ନାହିଁ। ଯେଉଁ କୁହାଯାଏ ସକାଳ କହି ସନ୍ଧ୍ୟାବେଳକୁ ଭୁଲି ଯାଆନ୍ତି, ଆମର ସେଠି ଆଜ୍ଞା ଏଇଠି ଆଜ୍ଞା ସେଇଆ ହେଉଛି। ତ ଅନୁରୋଧ କରାଯାଉଛି, ଏମିତି ନେପାଳ ଯେଉଁମାନେ ଯାଉଛନ୍ତି ସେମିତି କିଛି ନାହିଁ, ବିନ୍ଦାସ ଆପଣ ଯାଇପାରିବେ, ନେପାଳ ପଶୁପତିନାଥ ଦର୍ଶନ କରିପାରିବେ, ମନୋକାମନା ଯାଇପାରିବେ ଏବଂ କୁହାଯାଉଛି ଯେଉଁ ମୁକ୍ତିନାଥ ଯାଇପାରିବେ, ଫେୱା ଲେକ୍ ଯେଉଁ ଅଛି ସେଠି ବି ଏନ୍ଜୟ କରିପାରିବେ। ସେମିତି କିଛି ନାହିଁ ଆଜ୍ଞା। ରାତି 1ଟାରେ ଆଜ୍ଞା ମୁଁ କହିବୁ ଆଜ୍ଞା, ଆମେ ଯେଉଁ ଯାଇଥିଲୁ ରାତି 1ଟାରେ, ସେଠି ଯେଉଁ ନାରୀମାନେ ଅଛନ୍ତି, ଝିଅ, ସେମାନେ ତାଙ୍କ ପରିବାର ଚଳେଇବା ପାଇଁ ନାଲି ଚା ଯେଉଁ ରେଡ୍ ଟି ରାତି 1ଟାରେ ଆଜ୍ଞା ବୁଲେଇ ବିକୁଛନ୍ତି ରାସ୍ତା ଉପରେ। ସେମିତି କିଛି ନାହିଁ ଯେ ଡର ଅଛି। ପୋଲିସ 24 ଘଣ୍ଟା ପୋଲିସ ରହିଛି, ଗୋଟେ କଲ୍ କଲେ ପୋଲିସ ପହଞ୍ଚି ଯାଉଛି। ଆଉ ଆପଣ ବାହାରୁ ଯାଇଛନ୍ତି ବୋଲି ଆପଣଙ୍କୁ ଡରେଇବା, ଧମକେଇବା, ଚୋରି କରିବା ବା ଯେଉଁ ନିଶାରେ ବୁଲୁଥିବା ଲୋକ ହଇରାଣ କରିବା, ସେମିତି କିଛି ନାହିଁ। ବିନ୍ଦାସ ଆପଣ ନେପାଳ ଯାଇପାରିବେ। ଯେଉଁମାନେ ନେପାଳ ଯାଉନାହାନ୍ତି, ବର୍ଡର ଟଚ୍ କରିନାହାନ୍ତି, ସେଇମାନେ ଘରେ ବସିକି ୟୁଟ୍ୟୁବ ଖୋଲିକି ବା ନ୍ୟୁଜ୍ ମାଧ୍ୟମରେ ଭ୍ରମିତ କରୁଛନ୍ତି। ଦୟାକରି ଅନୁରୋଧ କରୁଛି, ଏଭଳି ଭ୍ରମିତ କରନ୍ତୁ ନାହିଁ, ଲୋକଙ୍କୁ ଭୁଆ ବୁଲାନ୍ତୁନି ଆଜ୍ଞା। ଆମେ ନେପାଳ ଯାଇକି ଆସିଲୁ, ମାତ୍ର ଆଜି ଗୋଟେ ଦିନ ହେଇଛି। କାଲି ଆମେ ପହଞ୍ଚିଲୁ ଆସିକି ଭାରତ ଓଡ଼ିଶାରେ ପହଞ୍ଚିଲୁ। ନେପାଳ ବହୁତ ବଢ଼ିଆ ଦେଶ ଆଜ୍ଞା, ଆପଣ ଯାଆନ୍ତୁ, ପରିଷ୍କାର ପୁରା, ଆପଣ ଆସିବାକୁ ମନ ହେବନି। 7 ଡିଗ୍ରୀ ଅଛି ସେଠି ଏଇପଟ ଟେମ୍ପରେଚର, ଥଣ୍ଡା ମୌସମ ଅଛି, ଆପଣ ଯାଇପାରିବେ। କାହିଁକିନା ମୁଁ ପଡ଼ୋଶୀ ଦେଶକୁ ବାହା ବାହା କରିବାର କାରଣ ହେଲା ଏଇଆ ଯେ ଆମେ ଦେଖୁଛୁ ଆଜ୍ଞା, ଆମେ ଏଠି ରହୁଛୁ, ଓଡ଼ିଶାର ଗୋଟେ ରାଜ୍ୟରେ ଆମେ ରହୁଛୁ, ପରିଷ୍କାର କହିଲେ କିଛି ନାହିଁ। ପରିଷ୍କାର କଥା କହିଲେ ବିଏମସି ତରଫରୁ ଯେଉଁ ପଦକ୍ଷେପ ସକାଳ ନେବେ, ସନ୍ଧ୍ୟାବେଳକୁ ନାହିଁ। 2 ଦିନ ପାଇଁ ଲୋକ ଦେଖାଣିଆ ପଦକ୍ଷେପ, ମିଡ଼ିଆ ଆସିଗଲେ ସରିଗଲା, ପଳେଇବେ। ତାପରେ ଯୋଉ କଥା ସେ କଥା। ମାର୍କେଟ ବିଲ୍ଡିଂ କଥା ଆଉ ଚାରିପଟରେ ଏମିତି ଦୋକାନ ହେଇଛି, ଆପଣ ଯାଇପାରିବେନି, ଆମ୍ବୁଲାନ୍ସ ଯାଇପାରିବେନି, ଚାରିପଟରେ ଘେରି ରଖୁଛନ୍ତି। ସେ ବିହାର ଲୋକ ଅଛନ୍ତି, ବିହାରୀ ଅଛନ୍ତି, ଓଡ଼ିଆ ଅଛନ୍ତି, ବହୁତ ଲୋକ ଅଛନ୍ତି, କିନ୍ତୁ police action zero, BMC action zero। ଆପଣଙ୍କର କହିବାକୁ ଗଲେ ଯୋଉ ଅଛି ଆମର ଆଣ୍ଡାମାନ ଡିପାର୍ଟମେଣ୍ଟ, ସିଏ ବି ଜିରୋ ଏବଂ ଆପଣଙ୍କର ଯୋଉ ଜିଏ ଡିପାର୍ଟମେଣ୍ଟ, ସିଏ ବି ଜିରୋ, ସବୁ ଜିରୋ ଆଜ୍ଞା। ସବୁଠୁ ବଡ଼ କଥା ହେଲା ବିଏମସି ଯୋଉ ଆମର ମଲ୍ ଅଛି ମାର୍କେଟ ବିଲ୍ଡିଂ ପାଖରେ, ତା ଚାରିପଟରେ ଆପଣ ଦେଖନ୍ତୁ, ଯାଇପାରିବେନି ଗାଡ଼ି ନେଇକି। ଚାରିପଟରେ ମାନେ ଏତେ ବଡ଼ ମଲ୍ ହେଇଛି, ତା ଭିତରେ ପାର୍କିଂ ଅବସ୍ଥା ନାହିଁ, ପାର୍କିଂ ସୁବିଧା ନାହିଁ। ଏଠି ବାଉଣ୍ଡ୍ରି ବୁଲା ଯାଉଛି, କାହା ସର୍ତ୍ତ ଚାଲିଛି, ତ ସ୍ୱାର୍ଥରେ ଏଠି ସବୁ ଚାଲିଛି। ଏଠି ଆଜ୍ଞା କେହି ଷ୍ଟ୍ରିକ୍ଟଲି ଆକ୍ସନ ନେଉନାହାନ୍ତି। ସେ ଛୋଟ ଦେଶ ହେଲେ ବି ଆମଠୁ ବହୁତ ଆଗରେ ଅଛି ଆଜ୍ଞା। ଦେଖିବାକୁ ଗଲେ ପରିଷ୍କାର ପରିଚ୍ଛନ୍ନ ହିସାବରେ ବହୁତ ଆଗରେ ଅଛି। ଆଉ ବାଲେନ ଶାହ ସରକାର ଆସିଛନ୍ତି, କିଛି ଲୋକ ନିଶ୍ଚିତ ଭାବରେ ପିଏମ୍ ଉପରେ ଅଶାନ୍ତି ଅଛନ୍ତି, କିଛି ଲୋକ ଶାନ୍ତି ଅଛନ୍ତି। ଯୋଉ ଯୁବପିଢ଼ି କୁହାଯାଉଛି ନେପାଳରେ, ସେମାନେ ବହୁତ ଶାନ୍ତି ଅଛନ୍ତି। କିନ୍ତୁ ବୃଦ୍ଧ ଲୋକ, ବୁଢ଼ାବୁଢ଼ୀ, ସେମାନଙ୍କର ଯୋଉ ଘର ଚଉଡ଼ା କରିବା ପାଇଁ ଭଙ୍ଗା ଯାଇଛି, ସେମାନେ ସାମାନ୍ୟତଃ ସରକାର ଆସିଛି, କୋଉଠି ନା କୋଉଠି ତାଙ୍କର ଅସୁବିଧା ରହିବ ଏବଂ ମନରେ ଯୋଉ କୁହାଯାଏ ରାଗ ରହିବ। ସେମାନେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ଭ୍ରମିତ କରନ୍ତୁ ନାହିଁ, କୌଣସି ଖବର ଏମିତି ପ୍ରସାରଣ କରନ୍ତୁ ନାହିଁ ଯେ ନେପାଳକୁ ଗଲେ ପାସପୋର୍ଟ ଦରକାର ହବ, ନେପାଳ ଗଲେ ନେପାଳର ଯିଏ ପ୍ରଧାନମନ୍ତ୍ରୀ ନୂଆ ଆସେ ବାଲେନ ଶାହ, ସେ ହଇରାଣ କରୁଛନ୍ତି, କଡ଼ାକଡ଼ି ଆକ୍ସନ ଆଣିଛନ୍ତି, ଭାରତର ଯେଉଁମାନେ ଅଛନ୍ତି ନେପାଳୀ ଆମେ ତାଙ୍କୁ ଏଭଳିଆ ଅସୁବିଧା କରିବୁ, ସେଭଳି ମେସେଜ ଦିଅନ୍ତୁନି ଆଜ୍ଞା। କୋଉଠି ନା କୋଉଠି ଆମର ଭାଇଚାରା ଅଛି, ଆପଣ ନଷ୍ଟ କରନ୍ତୁନି। ଯେଉଁମାନେ ନେପାଳ ଯାଇଛନ୍ତି, ଆମେ ଯାଇକି ଆସିଛୁ, ବହୁତ ସୁନ୍ଦର ଜାଗା ଏବଂ କୌଣସି ଅସୁବିଧା ନାହିଁ। ବାଲେନ ଶାହ ସରକାରରେ କୌଣସି ଅସୁବିଧା ନାହିଁ। ପୂର୍ବ ସରକାର ତ ଆମେ ଜାଣିଥିଲୁ, ଏ ନୂତନ ସରକାର 2 ମାସ 3 ମାସ ହେଇଛି ଆମେ ଯାଇଥିଲୁ, ସୁନ୍ଦର ଭାବରେ ବ୍ୟବହାର କରାଯାଉଛି। ସବୁ ଜାଗାରେ ଆପଣଙ୍କୁ ସହଯୋଗ କରାଯିବ। ଯେତେବେଳେ ପଚାରିବେ, ଯାହା ଯୋଉ ନେପାଳ ଲୋକଙ୍କୁ ପଚାରିବେ, ସେମାନେ ସହଯୋଗ କରୁଛନ୍ତି। ଆଉ ଆପଣଙ୍କୁ ସେମିତି କିଛି ଅସୁବିଧା ନାହିଁ। ଆପଣ ବର୍ଡର ଯେତେବେଳେ ଏଣ୍ଟ୍ରି କରିବେ, ସେମିତି ତାଙ୍କ ପୋଲିସ ତରଫରୁ ବା ତାଙ୍କ ମିଲିଟାରୀ ଫୋର୍ସ ବା ଆମ ମିଲିଟାରୀ ଫୋର୍ସ ଯେଉଁମାନେ ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି। ଆପଣ ଯେତେବେଳେ ପଚାରିବେ, ସେ ହେଲ୍ପ କରୁଛନ୍ତି। ସେମାନେ ଠିକ ଲୋକ ବହୁତ ଭଲ। ଆପଣ ନେପାଳ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଖାମୁଖାରେ ମିଛରେ ଜଣେ ପ୍ରଧାନମନ୍ତ୍ରୀ ଯେଉଁ ନେପାଳ ଅଛନ୍ତି ବାଲେନ ଶାହ, ତାକୁ ବଦନାମ କରନ୍ତୁ ନାହିଁ। କାହିଁକିନା ଯେତେବେଳେ ଆମେ ସେଠି ଗଲୁ, ସେଠି ବହୁତ ଲୋକ କହୁଛନ୍ତି, ଆରେ ମୋଦି ଏରିଆରୁ ଆସୁଛ, ମୋଦି ପ୍ରଧାନମନ୍ତ୍ରୀ ଆପଣଙ୍କର ଇଏ ସିଏ। ଆମେ ଆମ ପ୍ରଧାନମନ୍ତ୍ରୀ ନେଇ ଗର୍ବିତ ହେଲୁ, ସେଥିପାଇଁ ତାଙ୍କ ପ୍ରଧାନମନ୍ତ୍ରୀ ଆମେ କାହିଁ ବଦନାମ କରିବା? ସେମିତି କିଛି ନାହିଁ। ଏଠି ମିଛରେ ଯେଉଁମାନେ ୟୁଟ୍ୟୁବର ଯେଉଁ ଭିଡ଼ିଓ କରୁଛନ୍ତି, ଇନଷ୍ଟାଗ୍ରାମ ପକାଉଛନ୍ତି, ଘରେ ବସିକି ଟାଉଟରି କରନି କହିଦେଉଛି, ସୁଧୁରି ଯାଅ। ଆପଣଙ୍କ ପାଇଁ ଲୋକ ହଇରାଣ ହେଉଛନ୍ତି। ଆମେ ବି ଆଜ୍ଞା ଡରି ଯାଇଥିଲୁ ମଝିରେ ଯେ ୟୁଟ୍ୟୁବ ଦେଖିକି, କିନ୍ତୁ ଗଲା ପରେ ସତ୍ୟତା ଜାଣିଲୁ, ନେପାଳ ସେମିତି କିଛି ଅସୁବିଧା ନାହିଁ। ଆଉ ସ୍ୱଚ୍ଛତା ହିସାବରେ ଓଡ଼ିଶାରୁ ବହୁତ ଆଗରେ ସେ, ବହୁତ ସ୍ୱଚ୍ଛତା ଅଛି। ଛୋଟ ଦେଶ ହେଲେ ବି, ଓଡ଼ିଶା ରାଜ୍ୟଠୁ କମ୍ ଛୋଟ ଏରିଆ ହେଲେ ବି ବହୁତ ସ୍ୱଚ୍ଛତା ଅଛି। ତାଙ୍କଠୁ ଆଜ୍ଞା ଆମେ ତ କହିବୁ, ଓଡ଼ିଶାର ବିଏମସି ମେୟର ହୁଅନ୍ତୁ, କମିଶନର ହୁଅନ୍ତୁ, ଯଦି ନେପାଳ ଯାଇଥିବେ ଦେଖିକି ଆସିଥିବେ, ବା ଆମ ନେତା ଯାଆନ୍ତୁ, ବୁଲିକି ଆସନ୍ତୁ। ବୁଲିକି ଆସିକି ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଖାସ କରିକି ସାରା ରାଜ୍ୟ ଯଦି ନ କରିପାରିଲେ ନାହିଁ, ଭୁବନେଶ୍ୱରଟା ତ ସୁରକ୍ଷିତ କରନ୍ତୁ, ସ୍ୱଚ୍ଛତା କରନ୍ତୁ, ତାପରେ ଦେଖିବେ। ଆଉ ଖାସ କରି ଖାଲି ସରକାର ଆଉ ବିଏମସି ହେଲେ ହବନି, ଆମମାନଙ୍କୁ ବି ସଚେତନ ହେବା ଦରକାର ଏବଂ କଡ଼ାକଡ଼ି ଆକ୍ସନ ହେବା ଦରକାର। ଯେଉଁମାନେ ବାହାରେ ମୁତୁଛନ୍ତି ବା ଡଷ୍ଟବିନ୍ ପକାଉନାହାନ୍ତି, ତାଙ୍କର ଯେତେବେଳେ ଫାଇନ୍ ହେବା ଆରମ୍ଭ ହବ, ସେତେବେଳେ ଏମାନେ ସୁଧୁରିବେ। ତ ଦୟାକରି କିଛି ଭୁଲ ମେସେଜ ଦିଅନ୍ତୁ ନାହିଁ। ନେପାଳ ସୁରକ୍ଷିତ ଅଛି। ଭାରତର ବାସୀ, ଓଡ଼ିଶା ଯେଉଁ ଭାରତ ପାଖରେ ଯେଉଁ ଆମର ଯେଉଁ କୁହାଯାଉଛି ପଡ଼ୋଶୀ ଦେଶ, ଆପଣ ନେପାଳ ଯାଆନ୍ତୁ, ବହୁତ ମନ୍ଦିର ଅଛି। ପଶୁପତିନାଥ, ମନୋକାମନା ହଉ, ଆପଣଙ୍କର ମୁକ୍ତିନାଥ ହଉ, ବିଭିନ୍ନ ଜାଗାରେ ଅଛି ବୁଲିବା, ବହୁତ ଦର୍ଶନୀୟ ସ୍ଥାନ ଅଛି। ଆପଣ ବୁଲିକି ଆସନ୍ତୁ ଏବଂ ପୁରା ଏନ୍ଜୟ କରନ୍ତୁ। ନମସ୍କାର।